किसने क्या खूब कहा है दोस्तों, काम करो ऐसा कि एक पहचान बन जाए, हर कदम ऐसा चलो कि निशान बन जाए। यहाँ जिंदगी तो हर कोई काट लेता है, यहाँ जिंदगी तो हर कोई काट लेता है, जिंदगी जियो इस कदर की मिसाल बन जाए। ନମସ୍ତେ ଦର୍ଶକ ବନ୍ଧୁ, ଏକ ମୋଟିଭେସନାଲ କାହାଣୀ ମାଧ୍ୟମରେ ମୁଁ ଗୌତମ ଆପଣଙ୍କୁ ସାଦରେ ସ୍ୱାଗତ। ଯଦି କିଛି ଭଲ ଜିନିଷ ଶିଖିବାକୁ ମିଳୁଛି, ଲାଜ ନ କରି ଶିକ୍ଷାକୁ ଗ୍ରହଣ କରିନେବା ଉଚିତ। ଦୁନିଆର ପ୍ରତ୍ୟେକ ଜିନିଷଠାରେ କିଛି ନା କିଛି ଶିଖିବାର ଜିନିଷ ଲୁଚି ରହିଥାଏ। ଯଦି ଆମେ ଜାଣିବା ପାଇଁ ଚାହିଁବା, ତେବେ ସେହି ଅମୂଲ୍ୟ ଶିକ୍ଷାଟି ସହଜରେ ପାଇପାରିବା। ଇତିହାସର ପୃଷ୍ଠାରେ ଏହିପରି ଅନେକ ଉଦାହରଣ ରହିଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ଶିକ୍ଷା ଗ୍ରହଣ କରିବା ସମୟରେ ଉଚ୍ଚ ନୀଚ ଭେଦଭାବ କିମ୍ବା ସଂକୋଚ ପ୍ରକାଶ କରିବା ଦ୍ୱାରା ଶିକ୍ଷା ଗ୍ରହଣ କ୍ଷେତ୍ରରେ ବାଧା ସୃଷ୍ଟି ହୋଇଥାଏ। ତେଣୁ କାହାଠାରୁ କେଉଁ ଗୁଣକୁ ଶିକ୍ଷା କରିବା ଉଚିତ, ତାହା ଜାଣିବା ନିହାତି ଆବଶ୍ୟକ। ପଶୁପକ୍ଷୀମାନଙ୍କଠାରେ ଯେଉଁ ଗୁଣ ରହିଛି, ତାକୁ ଅନୁଧ୍ୟାନ କରି ଏବଂ ତାର ଭଲ ଗୁଣକୁ ଆମେ ଆମ ଜୀବନରେ ଅମଳ କରିବା ଦ୍ୱାରା ଜୀବନରେ ଆଗକୁ ଆସିବାକୁ ଥିବା ଅନେକ ଅସୁବିଧାକୁ ସହଜରେ ଏଡ଼ାଇ ଦେଇପାରିବା। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ଏକ ନିରୀହ ପକ୍ଷୀର ଗୁଣ ବିଷୟରେ ଡିସ୍କସ୍ କରିବାକୁ ଯାଉଛି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଯେଉଁ ଅମୂଲ୍ୟ ଶିକ୍ଷା ବିଷୟରେ କୁହାଯାଇଛି, ତାକୁ ମନ ଦେଇ ଶୁଣନ୍ତୁ, ବୁଝନ୍ତୁ। ଯଦି ଭବିଷ୍ୟତରେ କିଛି ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ତାହା ସଠିକ୍ ଭାବରେ ଆରମ୍ଭ କରିପାରିବେ ଓ ସେଥିରେ ଏହି ନିୟମକୁ ଆପ୍ଲାଏ କରି ସଫଳ ହେବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଗକୁ ଆସିବାକୁ ଥିବା ସୁନ୍ଦର ସୁନ୍ଦର, ମନମୁଗ୍ଧକର ଓ ପ୍ରେରଣାଦାୟୀ କାହାଣୀର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓକୁ ଦେଖିବାରେ ସୁଯୋଗ ଲାଭ କରିବେ। ଦର୍ଶକ ବନ୍ଧୁ, ଜୀବନରେ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଥିଲେ ବଗଠାରୁ ଏହି ଗୋଟିଏ ଜିନିଷ ନିହାତି ଜାଣି ରଖନ୍ତୁ, କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳ ହେବେ। ବଗ ଯେପରି ତାର ସମସ୍ତ ଇନ୍ଦ୍ରିୟକୁ ବଶୀଭୂତ କରି ମାଛକୁ ଧରିବା ପାଇଁ ଏକ ଲୟରେ ଅନେଇ ବସିଥାଏ, ଠିକ୍ ସେହିପରି ବୁଦ୍ଧିମାନ ବ୍ୟକ୍ତି ମଧ୍ୟ ତାର ସମସ୍ତ ଇନ୍ଦ୍ରିୟକୁ ବଶୀଭୂତ କରି ଦେଶ, କାଳ ଓ ବଳକୁ ଜାଣି ନିଜର କାର୍ଯ୍ୟକୁ ସଫଳ କରିଥାଏ। ଏହାର ଅର୍ଥ ହେଉଛି ଯେ ବଗ ସବୁକିଛି ଭୁଲି ଏକ ଲୟରେ ପାଣି ମଧ୍ୟକୁ ଚାହିଁ ବସିଥାଏ। ମାଛଟି ପାଣିର ଉପରକୁ ସାମାନ୍ୟ ଭାବରେ ଦେଖାଯିବା ମାତ୍ରେ ମାଛକୁ ଝାମ୍ପି ନେଇଥାଏ। ମନୁଷ୍ୟକୁ ମଧ୍ୟ କୌଣସି କାମ କରୁଥିବା ବେଳେ ଅନ୍ୟ ସବୁ ଦିଗକୁ ଭୁଲି ଦେଶ, କାଳ ଓ ବଳ ଉପରେ ବିଚାର ବିମର୍ଶ କରିବା ନିହାତି ଦରକାର। ଦେଶ ଅର୍ଥାତ୍ ଏହି ସ୍ଥାନରେ କାମ କଲେ ମୋତେ କ'ଣ ଲାଭ ମିଳିବ, ଏହି ସ୍ଥାନରେ ଏହି ବସ୍ତୁ ବା ଜିନିଷର କେତେ ଡିମାଣ୍ଡ ଅଛି ବା କେତେ ଆବଶ୍ୟକତା ରହିଛି। ଯେପରି ଜଣେ ବ୍ୟକ୍ତି ନୂଆ ଷ୍ଟାର୍ଟଅପ୍ ଆରମ୍ଭ କରିବା ପୂର୍ବରୁ ମାର୍କେଟକୁ ଭଲ ଭାବରେ ଆନାଲିସିସ୍ କରିଥାଏ। କାଳ ଅର୍ଥାତ୍ ସମୟ, କେତେବେଳେ ସେହି କାମ ଆରମ୍ଭ କରିବା ପାଇଁ ଉପଯୁକ୍ତ ସମୟ, ଏହା ମଧ୍ୟ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବିଶେଷ ଧ୍ୟାନ ଦେବାକୁ ହୋଇଥାଏ। ବଳ ଅର୍ଥାତ୍ କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଅର୍ଥ ବଳର ଆବଶ୍ୟକତା ପଡ଼ିଥାଏ। ତେଣୁ ଆପଣ କରିବାକୁ ଚାହୁଁଥିବା କାର୍ଯ୍ୟ ପାଇଁ ଆପଣଙ୍କ ପାଖରେ କେତେ ଅର୍ଥ ଅଛି ବା ଇନଭେଷ୍ଟମେଣ୍ଟ ଆମାଉଣ୍ଟ କେତେ ଅଛି, ଏହା ଦେଖିବା ନିହାତି ଜରୁରୀ ଅଟେ ଏବଂ ସେହି କାର୍ଯ୍ୟକୁ କରିବା ପାଇଁ କେତେ ଲୋକବଳ ବା ମ୍ୟାନ୍ ପାୱାର ଦରକାର ଓ ସେହି କାର୍ଯ୍ୟ କରିବା ପାଇଁ ନିଜର ଆତ୍ମବିଶ୍ୱାସ ଅଛି କି ନାହିଁ, ଏ ବିଷୟରେ ମଧ୍ୟ ବିଚାର କରିବା ନିହାତି ଦରକାର। ତେଣୁ ଦର୍ଶକ ବନ୍ଧୁ, ଜୀବନରେ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଏହି ଦିଗ ପ୍ରତି ବିଶେଷ ଧ୍ୟାନର ସହିତ ବିଚାର ବିମର୍ଶ କରିନେବା ବୁଦ୍ଧିମାନର କାମ। ଯଦି କୌଣସି ବ୍ୟକ୍ତି କାମ ଆରମ୍ଭ ପୂର୍ବରୁ ଏହିସବୁ କଥାକୁ ଧ୍ୟାନରେ ରଖି କାମ ଆରମ୍ଭ କରିଥାଏ, ତେବେ ସେ ନିଶ୍ଚିତ ଭାବରେ ସଫଳ ହୋଇପାରିଥାଏ। ଆଶା କରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ ଏବଂ ବଗଠାରୁ ଏହି ଗୋଟିଏ ଗୁଣକୁ କାର୍ଯ୍ୟକ୍ଷେତ୍ରରେ ଆପ୍ଲାଏ କରି ସଫଳ ହେବେ। କାହାଣୀଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ। I wish you all the very best. Thank you.